Hi guys, welcome back to my channel. Friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମମାନେ ବହୁତ ଭଲରେ ଅଛୁ। ଆଉ ଏବେ ସକାଳ ଟାଇମ୍। ଆଉ ତ ତାପରେ ମୁଁ ଆସିଛି ସକାଳେ। ଏବେ ଟିକେ ଆଜି ସୋଫା, ସବୁଦିନ କିଛି କିଛି କ୍ଲିନିଂରେ ମୋର କିଛି କିଛି ରହେ, ଯେମିତିକି କେଉଁଦିନ ବେଡ଼୍ର କ୍ଲିନିଂ ହେଇଗଲା, କେଉଁଦିନ ସୋଫାର କ୍ଲିନିଂ ହେଇଗଲା, କେଉଁଦିନ କିଛି ବି। ସବୁଦିନ ତ ଏକାବେଳେ ତ ସବୁ କିଛି କରିହେବନି ନା, ସେ ପାଇଁ ଧୀରେ ଧୀରେ ଆରାମ ଆରାମସେ ଗୋଟେ ଗୋଟେ ଜିନିଷ ମୁଁ ସଫା କରୁଛି। ଆଉ ଏଇ ସୋଫାଟା ମୁଁ ଗୋଟେ ଥର କେବଳ ଆମେ ସଫା କରିଥିଲୁ କୋଭିଡ଼ ଟାଇମ୍ରେ, ଅର୍ବାନ୍ କ୍ଲବ୍ରେ ମାନେ ଡକେଇକିନା ସଫା କରେଇଥିଲି ଘରେ। ତା ପରଠୁ ଆଉ କେବେ ସଫା ହେଇନି। ଆଉ ଏବେ ମୁଁ ସଫା କରିବିନି, ଚିକୁଲୁ ଯେପର୍ଯ୍ୟନ୍ତ ବଡ଼ ନ ହେଇଛି ସେ ପର୍ଯ୍ୟନ୍ତ ଏବେ ସଫା କରିବିନି। ଚିକୁଲୁ ଟିକେ ବଡ଼ ହେଇଗଲା ପରେ, ତାର ଯେ ବୁଦ୍ଧି ଆସିଗଲା ପରେ, ତାପରେ ମୁଁ ଏ ସୋଫାଟାକୁ ମୁଁ ସଫା କରିଦେବି। ଆଉ ଏଇଟା ସୋଫା ଆଉ ବେଡ଼୍, ମାନେ ବେଡ଼୍ ବି ହେଇଯିବ ଆଉ ଏମିତି ସୋଫାରେ ବି ରହିବ। ଏଇଟା ମୁଁ ହୋମ୍ ସେଣ୍ଟରରୁ ଏଇ ସୋଫାଟା ନେଇଥିଲି। ଆଉ ଏଇଟା ବହୁତ ମୋତେ ବଢ଼ିଆ ଲାଗେ। ଏ ସୋଫାଟା ଶୋଇବା ପାଇଁ ବି ବହୁତ ବଢ଼ିଆ ଲାଗେ ଆଉ ବସିବା ପାଇଁ ବହୁତ ଭଲ ଲାଗେ, ବହୁତ କମ୍ଫର୍ଟେବୁଲ୍ ରହେ। ଆଉ ଆଜି ମୁଁ ଭାବିଲି କି ଟିକେ ଯେଉଁ ଫ୍ଲାୱାରର ଏଇ ଯେଉଁ ପଟ୍ଟା ଅଛି, ମୁଁ କହିଲି କାଢ଼ିକି ଟିକେ ଲଗେଇବା। ଯେବେଠୁ ଚିକୁଲୁର ଯେଉଁ ମାନେ ସବୁ ହରକତ ଷ୍ଟାର୍ଟ ହେଇଥିଲା ନା, ସବୁ ମୁଁ ରଖି ରଖି ଦେଇଥିଲି ସବୁ ଜିନିଷକୁ ସଫା କରିକି। ତାପରେ ଏବେ ଭାବିଲି କାଢ଼ିବା ପାଇଁ। ଗୋଟେ କାଢ଼ିଛି, ମୋର ତିନିଟା ପଟ୍ ଅଛି, କିନ୍ତୁ ମୁଁ ଗୋଟେ କାଢ଼ିଲି। ମୁଁ କହିଲି ଦେଖେ ସିଏ କ'ଣ କରୁଛି, ମାନେ ଆକୁ ଲାଗୁଛି କି କ'ଣ, ଛିଡ଼ା ଛିଡ଼ି କରୁଛି। ଯଦି କରିବ ତାହେଲେ ପୁଣି ରଖିଦେବି, ନହେଲେ ଯଦି ନ ଲାଗେ ତାହେଲେ ରହିବ। ଆଉ ତ ମୁଁ ଏଇପଟେ ଏମିତି ସଜାସଜି କରି ରଖୁଥିଲି। ଆଉ ଚିକୁଲୁକୁ ମୁଁ ପଚାରୁଥିଲି, ସିଏ ମନା କଲା। ମାନେ ଏଠି ମୁଁ ଯେଉଁ ରଖୁଥିଲି ଆପଣ ଦେଖୁଥିବେ, ସିଏ ମାନେ ତାକୁ କ'ଣ କମ୍ଫର୍ଟେବଲ୍ ମାନେ ଭଲ ଲାଗିଲାନି କି କ'ଣ କେଜାଣି, ସେ ମନା କଲା। ମୁଁ ସେ ସାଇଡ଼୍ରେ ପୁଣି ନେଇକି ରଖିଦେଲି। ଆଉ ଏପଟେ ଇଚ୍ଛା ଥିଲା ମୋର ଟିକେ ରଖିବା ପାଇଁ, କିନ୍ତୁ ସିଏ ତାକୁ ବୋଧେ ଗୋଡ଼ ଫୋଡ଼ ବାଜି, ସିଏ କ'ଣ ଭାବିଲା ମୁଁ ଜାଣିନି। ସିଏ କ'ଣ ଜାଣିଛି ଗୋଡ଼ ବାଜିବ, ଏ କରିବ ସେ କରିବ, କିନ୍ତୁ ସିଏ କ'ଣ ଗୋଟେ ହେଲା, ନୋ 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 ଏମିତି କହିଲା। ସେପଟେ ନେଇକି ରଖିଦେଲି ଆଉ ସୋଫାକୁ ଟିକେ ବାଗେଇଦେଲି। ଆଉ ସୋଫାର ଭାବିଛି କଭରଟା ପକେଇବି ବୋଲି। କଭର ଏଇଥିପାଇଁ ପକଉନି ନା, ଚିକୁଲୁ ବହୁତ ଘଣ୍ଟା ଘଣ୍ଟି କରିବ। ଘଣ୍ଟା ଘଣ୍ଟି କଲାବେଳକୁ ହଁ ଅସନା କିଛି ପଡ଼ିବନି, କିନ୍ତୁ ଘଣ୍ଟା ଘଣ୍ଟିଟା ବହୁତ କରିବ। କଲାବେଳକୁ ଡେଲି ଡେଲି କଭର ପକେଇବା ବି ବହୁତ କଷ୍ଟ ସୋଫାରେ। ମୁଁ କେବେ ପକେଇବି ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି ସେ ମାନେ ଭିଡ଼ିଓଟା। ଆଉ ମୁଁ ଦୁଇଟା କଭର ରଖିଛି, ଭାବିଛି ଏବେ କଭର ମାନେ ପକେଇଦେବି ସୋଫାରେ, ସୋଫା ଠିକ୍ ରହିବ। ଆଉ ଏପଟେ ମୁଁ ବେଡ଼ସିଟ୍ ଆପଣଙ୍କୁ ଏଇ ଯେଉଁ ଗଣ୍ଠୁଲିଟା ଗୋଟେ ବନ୍ଧା ହେଇକି ସୋଫାରେ ଥିଲା, ବହୁତ ଦିନ ହେଲାଣି ରହିଥିଲା। ମୁଁ ଭାବୁଥିଲି ଗଣ୍ଠୁଲି ଭିତରେ ସବୁତକ ବେଡ଼ସିଟ୍ ଅଛି, ଦେଖିଲା ବେଳକୁ ବେଡ଼ସିଟ୍ ନୁହେଁ, ତ କପଡ଼ା ହିଁ ଆ ଭିତରେ ଅଛି। ଉପରେ ଯେଉଁ ବେଡ଼ସିଟ୍ ଥିଲା, ଗୋଟେ ବେଡ଼ସିଟ୍ ଆଉ ପିଲୋ କଭର ଥିଲା, ତାକୁ ଭାଙ୍ଗି ଭୁଙ୍ଗି ଦେଲି କି ଦେଖିଲା ବେଳକୁ ଭିତରେ ହିଁ କପଡ଼ା ତକ ଅଛି, ବେଡ଼ସିଟ୍ ଭଙ୍ଗା ହେଇଯାଇଛି। ଦେଖିକି ମୋ ମୁଣ୍ଡ ଗୋଳମାଳ ହେଇଗଲା ଏଇ କପଡ଼ାକୁ ଦେଖିକି, କାହିଁକିନା ଏଇ କପଡ଼ା ଭଙ୍ଗା ନା ଭାରି କଷ୍ଟ ସତରେ, ପୁରା ଯେଉଁ କହନ୍ତିନି ମାନେ ବୋର୍ ଲାଗିବ ଏଇ କାମ କଲାବେଳକୁ। ତାପରେ ଏପଟେ ମୁଁ ଆସିକି କପଡ଼ା ସବୁ ରଖିଦେଉଛି। ଯେଉଁଗୁଡ଼ା ବଳରାମଙ୍କର ମାନେ ପ୍ରେସ୍ରେ ଯିବ ସେଇ ପ୍ୟାକେଟ୍ ଗୋଟେ ଅଲଗା କରିଦେଉଛି, ଯେଉଁ କପଡ଼ା ଏମିତି ସର୍ଟସ୍ ଫର୍ଟସ୍ ଅଛି ତାକୁ ଗୋଟେ ପ୍ୟାକେଟ୍ କରୁଛି। ଏପଟେ ଦେଖନ୍ତୁ ଚିକୁଲୁ ତା ପାପା ଡ୍ରେସ୍ ପିନ୍ଧିକି ସିଏ ତାର ଗୋଟେ ଗୋଟେ ତାମସା ଚଲେଇଛି। ଆଉ ମୁଁ ମୋର ଯେଉଁ କପଡ଼ା ତକ ଅଛି ମୋର ସବୁ ପ୍ୟାକେଟ୍ରେ ରଖିଦେବି। ଆଉ ବେଡ଼ସିଟ୍କୁ ତା ଜାଗାରେ ବେଡ଼୍ର ସେପଟେ ଗୋଟେ ସାଇଡ଼୍ ଜାଗାଟେ ଅଛି, ତ ସେଇଠି ବେଡ଼ସିଟ୍ ଗୁଡ଼ା ମୋର ରୁହେ, ତ ତାକୁ ସବୁ ସେଇଠି ରଖିଦେବି। ତାପରେ ଟିକେ କାର୍ପେଟ୍ ଝାଡ଼ି ଦେଉଛି ଡେଲି। ଦେଖନ୍ତୁ ଏଇସବୁ ଜିନିଷ ଘରେ ଡେଲି ତ କିଛି ନା କିଛି, କିଛି ନା କିଛି ରେଗୁଲାର ତ ଯେଉଁ ଜିନିଷ ହେବା କଥା ତ ହୁଏ, ମାନେ ଯେମିତି ଝାଡ଼ୁ ହେଇଗଲା, ପୋଛା ହେଇଗଲା, ବେଡ଼ସିଟ୍ ଚେଞ୍ଜ ହେଇଗଲା, ବ୍ଲାଙ୍କେଟ୍ ଭାଙ୍ଗିବା, ଏଇଟା ନର୍ମାଲ୍ ସବୁଦିନ ହୁଏ। ବଟ୍ ହଁ, ଏକ୍ସଟ୍ରା ଯେମିତିକି ସୋଫା ଆଜି ମୁଁ ସଫା କଲି, କି କେଉଁଦିନ ବେଡ଼୍କୁ ପୁରା କ୍ଲିନ୍ କରେ ମୁଁ, ଅଏଲ୍ ମାନେ ନଡ଼ିଆ ତେଲରେ ବେଡ଼୍କୁ ବି କ୍ଲିନ୍ କରେ। ଗୋଟେ ଥର ଡଷ୍ଟିଂ କରିଦିଏ, ତାପରେ ତାକୁ ପୁରା ତେଲରେ ପୁରା ପଲିସ୍ ଟାଇପ୍ର କରେ। ବେଡ଼୍ ବହୁତ ଭଲ ରହେ, କାଠ ଜିନିଷ, ବେଡ଼୍ ନୁହଁ, କାଠର ଯେକୌଣସି ଜିନିଷ ଆପଣ ପଲିସ୍ କରିପାରିବେ। ତାର ବି ଭିଡ଼ିଓ ମୁଁ କେବେ ସେୟାର କରିବି, ଯେବେ କରିବି ସେଇଟା ମୁଁ ବଳରାମ ରହିଲେ ହିଁ ହେବ, କାହିଁକିନା ଯେଉଁ ମ୍ୟାଟ୍ରେସ୍କୁ ନେଇକି ଖରାରେ ଦେଇକି ତାପରେ ମୁଁ ଏଇସବୁ ଜିନିଷ ପଲିସ୍ କରେ। ଆଉ ସେଇଟା ମୁଁ ଖରାଦିନେ ହିଁ କରିବି, ଏବେ ନୁହେଁ। ଆଉ କିଏ ଜଣେ ମୋତେ କମେଣ୍ଟ ଦେଇଥିଲେ କାର୍ପେଟ୍ କେମିତି ସଫା କରୁଛ, ତ କାର୍ପେଟ୍ ମୁଁ କେମିତି ସଫା କରେ ତାର ଭିଡ଼ିଓ ମୁଁ ଯେତେବେଳେ କାର୍ପେଟ୍ ଧୋଇବି ସେବେ ସେୟାର କରିବି। ଏବେ ତ ନୁହେଁ, ଗୋଟେ ମାସ ପରେ, ମାନେ ମୁଁ ମାର୍ଚ୍ଚ ମାସରେ କାର୍ପେଟ୍ ଧୋଇବି, ଥଣ୍ଡା ସେତେବେଳକୁ ପଳେଇଥିବ ଆଉ ଖରା ବି ବହୁତ ବଢ଼ିଆ ହେଉଥିବ। ତ ମୁଁ କାର୍ପେଟ୍ କେମିତି, ମୁଁ ୱାସିଂ ମେସିନ୍ରେ ବିଲକୁଲ ବି ସଫା କରେନି। ହଁ, ଯେଉଁଟା ଆମେ ଦରି ଟାଇପ୍ର ବିଛଉଛି ତାକୁ କେବଳ ମୁଁ ମେସିନ୍ରେ ସଫା କରେ, କିନ୍ତୁ ପ୍ରପର୍ ଯେଉଁଟା କାର୍ପେଟ୍ ଯେଉଁଟା ସେଇଟାକୁ ମୁଁ ହାତରେ ହିଁ ସଫା କରେ। ଆଉ କେମିତି କରେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି। ତ ଏପଟେ ଆସିଲି ଆଉ ଯେଉଁଟା ସୋଫାରେ ଗୋଟେ ଗରମର ଚାଦର ପଡ଼ିଥିଲା ତାକୁ ଆଣିକି ହଲ୍ରେ ପକେଇଦେଲି। ହଲ୍ରେ ଆଉ ଚାଦର ଯେଉଁ ବ୍ଲାଙ୍କେଟ୍ ବାଲା ପତଲା ଚାଦର ନା, ସେଇଟା ସବୁ ଚିକୁଲୁ ଏମିତି ଗନ୍ଧିଆ କରି ସବୁ ମେସିନ୍ରେ ପଡ଼ିଛି, ସେ ସଫା ହେବାକୁ ଅଛି। ତେଣୁକରି ଥଣ୍ଡା ଲାଗୁଥିଲା। ହଲ୍ର ଯେଉଁ ବେଡ଼୍ ଉପରେ ଯେଉଁ ବେଡ଼ସିଟ୍ ପଡ଼ିଛି ନା, ସେଥିରେ ବହୁତ ଥଣ୍ଡା ଲାଗୁଥିଲା, କାହିଁକିନା ଏବେ ପୁରା କଡ଼କ ବାଲା ଥଣ୍ଡା ତ ଅଛି ଏବେ, ସେ ପାଇଁ।
ମୁଁ ଆଣିକି ସେଇ ଚାଦର ପକାଇଦେଲି। ଆଉ ଏପଟେ କପଡ଼ା ସବୁ ଶୁଖିଥିଲା, ଶୁଖି ଯାଇଥିଲା। ଆଉ ଯାହା ଟିକେ ଟିକେ କମ୍ ଶୁଖିଥିଲା, ମାନେ ଆଉ ଟିକେ ଟିକେ ଗିଲା ଥିଲା, ତ ତାକୁ ସବୁ ଏବେ ତା ମାନେ ଶୁଖେଇଦେବି। ଆଉ କପଡ଼ା ନା, କପଡ଼ାଟା ତ ଡେଲି, ଏଇଟା ତ ଡେଲି। ଆଜି ଗୋଟେ ଗୋଟେ ଦିନ ଛାଡ଼ିକି ମୁଁ ସଫା କରୁଛି, କିନ୍ତୁ ଡେଲି ମେଞ୍ଚେ ମେଞ୍ଚେ ବାହାରି ଯାଉଛି। ଗରମ ଦିନ, ସରି, ଶୀତ ଦିନରେ ଯେଉଁ ଗରମ କପଡ଼ା ନା, ସେଗୁଡ଼ା ବହୁତ ହେଇଯାଏ। ଏକ ତ ମୋଟା ମୋଟା କପଡ଼ା, ପୁଣି ବହୁତ ହେଇଯାଏ। ଆଉ ଚିକୁଲୁର ବହୁତ ହେଇଯାଉଛି। ସେ ଯେହେତୁ ତା'ର କେତେବେଳେ କ'ଣ ସବୁ ଶୁଶୁ କରିଦେଉଛି, କେତେବେଳେ କ'ଣ ଖାଇକି ପକାଇ ଦେଉଛି, ଆଉ ଏମିତି ସବୁ କରୁଛି। ଆଉ ସିଏ ଦେଖନ୍ତୁ, ଏପଟେ ତା'ର ଯେଉଁ ମ୍ୟାଟ୍ଟାକୁ ଆଣିକି ତା'ର ଚଲେଇଛି, ସେଇଠି ଘର କରିକି ବସିବ। ଆଉ ମୋତେ ଜିଦ୍ଦି କରୁଛି ଯେ ମାନେ ମୁଁ ବି ବସିବି ତା ସହିତ ଖେଳିବା ପାଇଁ। ଆକୁ ସବୁ ଶୁଖେଇ ସାଖେଇ ସାରିଲା ପରେ ନା, ଚିକୁଲୁକୁ ମୁଁ ଏବେ ତା'ର ତେଲ ମାଲିସ କରିବି। ବଳରାମ ଆକ୍ଚୁଆଲି ତେଲ ମାଲିସଟା ବଳରାମ କରନ୍ତି। ଯେବେ ବଳରାମ ନ ରୁହନ୍ତି କି ଅଫିସରୁ ଆସନ୍ତିନି କି କିଛି ବି ଏମିତି ତାଙ୍କର କାମ ଥାଏ ଯଦି ଥାଏ, ତେବେ ମୁଁ କରେ। ନହେଲେ ସେ ବହୁତ ବଢ଼ିଆ ସେ ମାଲିସ କରନ୍ତି। ମୋତେ ଯେମିତି ଆସେ ମୁଁ ସେମିତି କରେ। ହଁ, ଏମିତି ନାହିଁ କି ଏମିତି ଇଆଡ଼ୁ ସିଆଡ଼ୁ କରେନି, କରେ ଭଲସେ। ତାଙ୍କ ଭଳିଆ ଏତେ ଭଲସେ କରିପାରେନି କି ଆଈ ମା ଜେଜେମାଙ୍କ ପରିକା ଏତେ ଭଲସେ ମୁଁ କରିପାରେନି। ହଁ, ଚଳିବା ପାଇଁ ମୁଁ କରିଦିଏ। ଆଉ ତ ସିଏ ଏପଟେ ତା'ର ସବୁ ଡାଇପର୍ ଫାଇପର୍ ଖୋଲିକି, ମାନେ ସିଏ ବହୁତ ଆଗୁଆ, ମାନେ ମୋତେ କିଛି କରିବା ଆଗରୁ ସେ ସବୁ ଜାଣି ପକାଏ, ହଁ, ଏଇ ଜିନିଷ ଆ ପରକୁ ଏଇ ଜିନିଷ କରିବାର ଅଛି। ଆଉ ଏପଟେ ତାକୁ ମାଲିସ କରୁଛି। ଆଉ ଦେଖନ୍ତୁ, ପୁରା ତ ପ୍ରପର୍ ମାଲିସଟା ମୁଁ ଦେଖେଇ ପାରିବିନି, ବୁଝିପାରୁଥିବେ। ଆଉ ତେଣୁକରି ହଁ, ଯେତିକି ମୁଁ ଯେମିତି ମାଲିସ କରୁଛି, ଆପଣମାନଙ୍କ ସହିତ କିଛି କିଛି ଦେଖେଇ ଦେଉଛି। ସବୁ ମାଲିସ ତ ଦେଖି ହେବନି। ଆଉ ଏପଟେ ତା ଚୁଟିରେ, ଆଉ ଶୀତ ଦିନେ ନା ଛୁଆଙ୍କୁ ବହୁତ ବଢ଼ିଆ ସେ ତେଲର ମସାଜଟା ବହୁତ ଦେବା ମାନେ ଦେବା କଥା। ଛୁଆ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତଙ୍କୁ ତେଲ ଭଲସେ ବଡ଼ିରେ ଲଗାଇବା ଦରକାର। ଆଉ ମୁଁ ଯେଉଁ ଚିକୁଲୁକୁ ଯେଉଁ ତେଲ ୟୁଜ୍ କରୁଛି, ଏଇଟା ହେଉଛି ଫିଗାରୋ ଅଏଲ୍ ୟୁଜ୍ କରୁଛି। ଆଣ୍ଡ ଆମେମାନେ ବି ସେଇଟା ବି ୟୁଜ୍ କରୁଛୁ, କିନ୍ତୁ ନହେଲେ ଆମେ ନଡ଼ିଆ ତେଲ ୟୁଜ୍ କରୁ। ଆଉ କେବେ କେବେ ଶୀତ ଦିନେ ନା ସେ ସୋରିଷ ତେଲ ବି ୟୁଜ୍ କରୁ। କିନ୍ତୁ ଏବେ ଚିକୁଲ ପାଇଁ ଯେଉଁ ଫିଗାରୋ ଅଏଲ୍ ଆସୁଛି, ସେଇଟାରେ ହିଁ ଆମେମାନେ ବି ସେଇଆକୁ ୟୁଜ୍ କରୁଛୁ। ଆଉ ସେଇଟା ବହୁତ ଭଲ। ଚିକୁଲ ପୁରା ଜନ୍ମ ହେଲା ପରଠୁ ସେଇ ତେଲଟା ହିଁ ମାନେ ୟୁଜ୍ କରୁଛି, ଆଉ ସେ କୌଣସି ତେଲ ଲଗାଏନି। ତାପରେ ହଁ, ଆଉ ଗୋଟେ କଥା ହେଲା, ଛୋଟ ପିଲାଙ୍କୁ ନା ତେଲ ଛଡ଼ା, ତେଲର ମସାଜ କରିବେ ଯେଉଁଟା ଆପଣଙ୍କୁ ପିଲାକୁ ସୁଟ୍ କରୁଥିବ, ସେଇ ତେଲ ଛଡ଼ା କୌଣସି ଆଉ ଇଆଡ଼ୁ ସିଆଡ଼ୁ ଜିନିଷ ୟୁଜ୍ କରନ୍ତୁନି। ଏଇଟା ମୋର ଇଏ, ମୁଁ କୌଣସି ଜିନିଷ ଚିକୁଲକୁ ୟୁଜ୍ କରେନି। ଯେତେ ଆପଣ ଏମିତି ରଖିବେ ନା, ବଡ଼ ହେଲା ପରେ ତା ସ୍କିନ୍ ବହୁତ ଭଲ ରହିବ ଆଉ କିଛି ବି ତା'ର ସ୍କିନ୍ରେ କିଛି ପ୍ରୋବ୍ଲେମ୍ ବି ହେବନି। ଯେମିତିକି ହଁ, ମୁଁ ଖାଲି ଗରମ ଦିନେ ଟିକେ ପାଉଡ଼ର ତା'ର ୟୁଜ୍ ହୁଏ, ନହେଲେ ମୁଁ ଆଉ କୌଣସି କ୍ରିମ୍ ହେଇଗଲା, କିଛି ଲୋସନ୍ ହେଇଗଲା, ଇଆଡ଼ୁ ସିଆଡ଼ୁ କୌଣସି ଜିନିଷ ମୁଁ କିଛି ୟୁଜ୍ କରୁନି। ଆଉ ସେଇଟା ହିଁ ମୋତେ ଡକ୍ଟର କହିଥିଲେ କି ସ୍କିନ୍ ତା'ର ବହୁତ ଭଲ ରହିବ ଯଦି ଆପଣ କିଛି ବି ୟୁଜ୍ କରିବେନି, ସେ କେବଳ ଅଏଲ୍ ମସାଜ ହିଁ କରିବେ। ଏପଟେ ଚିକୁଲୁ ଗାଧେଇ ସାରିଲାଣି। ଗାଧେଇକି ତାକୁ ଟିକେ ମୁଣ୍ଡିଆ ମରେଇକି ଆଣିଲି। ମୁଣ୍ଡିଆ ମାରି ସାରିଲାଣି। ମୁଣ୍ଡିଆ ମାରିକି ଆସିକି ଏବେ ତାକୁ ସବୁ ପିନ୍ଧା ପିନ୍ଧି କରିଦେବି। ଆଉ ଶୀତ ଦିନେ ତ ପାଉଡ଼ର ହେରିକା ଲଗାଏ, ଏବେ ପାଉଡ଼ର ଏତେ କିଛି ଲଗାଉନି। ଖାଲି ତା'ର ମାନେ ଯେଉଁ ଆମର କ'ଣ ତ ସେଇଟା ତା କୁକୁ, ମାନେ କଳାଟା ଯେଉଁ ଲଗାଏ, ସେଇଟା ଲଗାଏ, ଆଉ ସେଇଠି ଟିକେ ପାଉଡ଼ର ଲଗାଏ, ବାସ୍, ଆଉ କିଛି ନାହିଁ। ଆଉ ଯେହେତୁ ମୁଁ ଅଏଲ୍ରେ ତା'ର ପ୍ରପର୍ ପୁରା ମସାଜ କରେ, ସେଥିପାଇଁ ତାକୁ ଯେଉଁ ରେସ୍ କ୍ରିମ୍ କିଛି ଲଗାଇବାର ବି ମୋର ଦରକାର ହିଁ ନାହିଁ। କିନ୍ତୁ ସେ ଲଗାଉଥିଲା, ତା'ର ଗୋଟେ B4 race cream ଯେଉଁଟା, ସେଇଟା ହିଁ ସେ ଲଗାଏ। କିନ୍ତୁ ଏବେ ତାକୁ ଦରକାର ନାହିଁ। ମୁଁ ତେଲରେ ବହୁତ ଭଲସେ ମସାଜ କରୁଛି, ସେ ପାଇଁ କିଛି ଆବଶ୍ୟକ ନାହିଁ। ଆଉ ଏପଟେ କରିସାରିଲା ପରେ, ଗାଧେଇ ସାରିଲା ପରେ ନା ମୁଁ ତାକୁ ଖିସମିସ୍ ଦିଏ ଆଉ ଆମର ଯେଉଁ କଳା ଚଣା, ଯେଉଁ ସୋଲା ଯେଉଁଟା କହନ୍ତି ଭଜା ବାଲା, ସେଇଟା, ହଁ, ଏଇଟା ଖିସମିସ୍ ସେଇଟା ଦିଏ। କେଉଁଦିନ କାଜୁ ଦିଏ, କେଉଁଦିନ ବାଦାମ ଦିଏ, ଭଜା ଗୋଟେ ଗୋଟେ ଦିଏ ଗାଧେଇ ସାରିଲା ପରେ। ଯେଉଁ କହନ୍ତି ଗାଧେଇ ସାରିଲା ପରେ ଲୁଣ ଦେବା ପାଟିରେ ମାରିବାକୁ ଥଣ୍ଡା ପାଇଁ, ମୁଁ ଲୁଣ ଜାଗାରେ ଏଇସବୁ ଜିନିଷ ଦିଏ। ଆଜି ଏଇଟା ଦେଇଦେଲି, କାଲି ଆଉ କିଛି ଦେଇଦେବି। ଏଇସବୁ ଶୁଖିଲା ଜିନିଷ କିଛି କିଛି ଗୋଟେ ଦିଏ ତାକୁ। ତ ଏଇଟା ବି ତା'ର ଟାଇମ୍ ପାସ୍ ହୁଏ। ଆଉ ତା ଦେହରେ ସେ ତା'ର ଗୋଟେ ଦୁଇଟା ଯାହା ବି ଖାଇବା କଥା ଖାଏ, ସବୁ ପାଇଁ ଠିକ୍। ତାପରେ ମୁଁ ଆସିଲି ତା'ର ଲଞ୍ଚ କରିବା ପାଇଁ। ଟିକେ ସମୟ ସେଇଠି ତାକୁ ଖେଳି, ସେ ଖେଳୁଥିଲା, ତାପରେ ମୁଁ ସେଇଠି ବସିଥିଲି ଯାଇକି। ତାପରେ ଆସିଲି ଆମେ ଲଞ୍ଚ, ତାର ଲଞ୍ଚ କରିବା ପାଇଁ। ତା ଲଞ୍ଚରେ ଆଜି ପ୍ଲେନ୍ ଭାତ ଆଉ ଡାଲି, ତା ଦେହରେ ଘିଅ ପଡ଼ିଛି, ଆଉ କିଛି ନାହିଁ। ତାକୁ ଟିକେ ପତଳା ପତଳା ଚକଡ଼ିକି ତାକୁ ଖୁଆଇ ଦେଉଛି। ଆଉ ତାକୁ ବହୁତ ଭୋକ ଥିଲା। ଭୋକ ଥିଲେ ସେ ଖୁସିରେ ଖାଇବ, ଭୋକ ନଥିଲେ ବହୁତ ପୁରା ଖାଇବନି, ବହୁତ ଇଏ କରିବ। ଆଉ ମୁଁ ନା ବହୁତ କମ୍ କ୍ୱାଣ୍ଟିଟି ତାକୁ ଖୁଆଏ। ମୁଁ ଚାହେଁନି ଗୋଟେ ଖାଇବାକୁ ତାର ନା ମାନେ ଯେମିତିକି କ'ଣ ସେଇଟା କହନ୍ତି, ଘୃଣା ଟାଇପ୍ର ନ ଆସୁ, ମାନେ ଅତିରିକ୍ତ ହେଇଗଲା ପରେ ଆମକୁ ବାନ୍ତି ଉଠେଇବା, ଇଏ ହେବା, ସିଏ ହେବା। ଯେପର୍ଯ୍ୟନ୍ତ ସେ ଖୁସିରେ ନେଉଥିବ, ମୁଁ ସେ ପର୍ଯ୍ୟନ୍ତ ଦେଉଥିବି। ଯେତେବେଳେ ତାର ମୁଁ ଦେଖିଲି କି ତାର ସେଇଟା ଆଉ ଇଣ୍ଟରେଷ୍ଟ ନାହିଁ, ମୁଁ ସେଇଠୁ ବନ୍ଦ କରିଦେବି। ମୁଁ ଜବରଦସ୍ତି ଖୁଆଇବିନି। ପଛରେ ମୁଁ ତାକୁ କ୍ଷୀର, ମାନେ ବଟଲରେ କ୍ଷୀର ପିଆଇ ଦେବାର ଅଛି କି ଆଉ କିଛି ଜିନିଷ, ଏମିତି କଦଳୀ ହେଇଗଲା, ଆପେଲ୍ ହେଇଗଲା, ଛୋଟ ଛୋଟ କରିକି କାଟିକି ଏମିତି ସବୁ ଜିନିଷ ଦେଇଦେବି, କିନ୍ତୁ ବାଧ୍ୟ କରିକି ମୁଁ ଖୁଆଏନି। ଦେଖନ୍ତୁ ଆପଣ, ସିଏ ଯେପର୍ଯ୍ୟନ୍ତ ଖୁସିରେ ନେଉଛି ନେଉଛି, ମୁଁ ବହୁତ କ୍ୱାଣ୍ଟିଟି, ଯେମିତିକି ତାର 5 କି 6ଟା ଚାମଚ ହେଲା ଭଳିଆ ମାନେ ଭାତ ଡାଲି ଆଉ ଚକଡ଼ିକି ତାକୁ ଖୁଆଉଛି। ବେଳେବେଳେ ତା ଦେହରେ ମୁଁ ଆଳୁ ପକାଇ ଦେଇଥାଏ, ଆଳୁ ବି ଚକଡ଼େ, ବେଳେବେଳେ ଗାଜର ପକାଇ ଗାଜର ଚକଡ଼ି ଦିଏ। ମାନେ ଗୋଟେ ଗୋଟିଏ ପରିବା ଦିଏ, ମେଞ୍ଚେ ଦିଏନି। ମେଞ୍ଚେ ଜିନିଷ ଦେଲେ ଟେଷ୍ଟ ଅଲଗା ହେଇଯିବ, ସେ ପୁଣି ଖାଇବନି, ଇଏ କରିବନି, ସେ କରିବନି। ଆଉ ତାକୁ ଖୁଆଇ ସାରିଲା ପରେ ତାପରେ ଆସିଲି ମୁଁ ଏବେ ମୋର ଲଞ୍ଚ କରିବା ପାଇଁ। ଆଉ ମୋ ଲଞ୍ଚରେ ମୁଁ ଦେଖିଲି, ଭାବିଲି ଭାତରେ ଡାଲି ନେବି କି ନାହିଁ ଭାବିଲି, କିନ୍ତୁ ଭାବିଲି କି ନାଇଁ ଥାଉ, ଚିକୁଲୁର ଯେଉଁ ଡାଲି ବନେଇଥିଲି ସେ ଭାତ ନେଇ ଆସିଲି। ଆଉ ଚିକେନ୍ ଥିଲା, ମୁଁ ଆଜି ବନେଇନି, ଚିକେନ୍ ଥିଲା ତ ସେଇ ଚିକେନ୍କୁ ଗରମ କରିକିନା ନେଇଯିବି, ମୁଁ ଖାଇବି। ଚିକୁଲୁ ମୋ ସହିତ ଯଦି ସେ ତ ଭାତ ତ ଖାଇବନି, ଖାଲି ଯଦି ଟିକେ ଚିକେନ୍ ଖାଇବ, ତାକୁ ଟିକେ ଚିକେନ୍ ଭଲ ଲାଗେ। ଆଉ କଷା ଟାଇପ୍ର ହେଲେ ତାକୁ ଭଲ ଲାଗେ। ଏମିତି ଝୋଳ ରହିଲେ ଟିକେ ଟିକେ ଖାଏନି, କଷା ହେଲେ ହଁ ଟିକେ ଟିକେ ଖାଏ। ତାକୁ ମାନେ ଭଲ ଲାଗେ ବୋଧେ ତା ଟେଷ୍ଟ ପାଇଁ, ମାନେ ଟେଷ୍ଟରେ ତାକୁ ପସନ୍ଦ। ତ ସେ ବହୁତ ଖୁସି ଅଛି ଏବେ ଚିକେନ୍ ଦେଖିକି। ଆଉ ମୁଁ ନା ଆଜି ଟିକେ ମୋ ଦେହ ଟିକେ ଭଲ ନଥିଲା, ମୋତେ ଭଲ ନଥିଲା, ହେଲେ ବି ବହୁତ ସାରା କାମ ତ କରିବାକୁ ପଡ଼ିବ। କାମ କରେ ମୁଁ, କାମ ବନ୍ଦ କରେନି। କାମ ଗୋଟେ ଦିନ ଆପଣ ଯଦି ଭାବିବେ ରେଷ୍ଟ ନେଇକି ରହିଯିବା, ତ ତା ପରଦିନ ନା ଯେମିତି ସେ ଏକ ତ କାମର ବୋଝ ବଢ଼ିଯିବ, ତାପରେ ଆହୁରି ଗୋଟେ କାମ ପାଇଁ ଗୋଟେ ମାଇଣ୍ଡରେ ଷ୍ଟ୍ରେସ୍ ଆସିଯିବ, ମୋତେ ଏଇଟା କରିବାର ଅଛି, ସେଇଟା କରିବାର ଅଛି, ଆହୁରି ଅଧିକ କାମ କରିବାକୁ ପଡ଼ିବ। ସେଥିପାଇଁ ମୁଁ ହାଲକା ହାଲକା କାମ ସବୁଦିନ କରେ। ଆଉ କିନ୍ତୁ ମୋ ଦେହ ଆଜି ଟିକେ ଭଲ ନଥିଲା, ମୋ ବଡ଼ି ଫଡ଼ି ବହୁତ ପେନ୍ ହେଉଥିଲା, ଥଣ୍ଡା ପାଇଁକି କ'ଣ, ବହୁତ ଥଣ୍ଡାରେ ବି ବ୍ୟାକ୍ ପେନ୍ ଏମିତି ସବୁ ପେନ୍ ହୁଏ ନା, ତ ସେଇ ପାଇଁ ବଡ଼ି ବହୁତ ପେନ୍ ଥିଲା। ଆଉ ମୋତେ ଭଲ ନଥିଲା, କିଛି ବି କରିବାର ନଥିଲା। ସିର୍ଫ ମୋତେ ଗାଧେଇ ସାରିକି ନା ମୋତେ ମାନେ ବାଳ କୁଣ୍ଡେଇବାର ଥିଲା, କ'ଣ କରିବାର ଥିଲା, କିଛି ବି କରିବାର ନଥିଲା। ପୁରା ଚିକୁଲୁ କାମ କଲି, ଆସିକିନା ଖାଇଲି। ଖାଇସାରିଲା ପରେ ଟିକେ ଖରାରେ ବସିବି। ବସିସାରିଲା ପରେ ଭାବିଛି ଆଜି ଟିକେ ରେଷ୍ଟ ନେବି, ମାନେ ଟିକେ ଶୋଇବି ଚିକୁଲୁକୁ ଶୁଆଇଲା ବେଳେ। ବେଳେବେଳେ ତ ରେଷ୍ଟ ନେବା ନିହାତି ଦରକାର। ଏମିତି ନାହିଁ କି ପୁରା ରେଷ୍ଟ ତ ମାନେ ବେଡ଼୍ରେ ରହିବ, ସେଇଟା ତ ଠିକ୍ ନୁହଁ। ହଁ, ବଡ଼ିକୁ କିଛି ଟାଇମ୍ ତ ରେଷ୍ଟ, ବସିକି ଶୋଇକି ଟିକେ ଟିକେ ରେଷ୍ଟ ନେଇକି କାମ କରିବା ଭଲ। ପୁଣି ରାତିରେ ମୋତେ ଆହୁରି ଡିନର୍ ବନେଇବାର ଅଛି, କାହିଁକିନା ଆଜି କେବଳ ଭାତ ଆଉ ଡାଲିଟା ବନିଥିଲା, ଆଉ କିଛି ବନେଇ ନଥିଲି। ଚିକେନ୍ ଥିଲା, ମୁଁ ଖାଇଲି। ତ ରାତିରେ ଯାହା ବି କିଛି ବନେଇବି, ସେଇଟା ମୁଁ ତ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି। ରାତିରେ କିଛି ଭଲ ନନଭେଜ୍ର କିଛି ଗୋଟେ ଆଇଟମ୍ ବନେଇବା, ତ ସେଇଟା ସେଇ ବ୍ଲଗ୍ ଆପଣ ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ଆଉ ଏପଟେ ଦେଖନ୍ତୁ, ଚିକୁଲୁ ତାର ଚିକେନ୍ ଟିକେ ଟିକେ ଖାଉଛି। ମୋତେ ବି ବହୁତ ଭୋକ ଆଉ ମୁଁ ବି ଖାଇବା ଚାଲିଛି। ଆଉ ମୁଁ ଖାଇବା ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କରୁଛି, ମୋର କିଛି ସବସ୍କ୍ରାଇବରଙ୍କୁ ଖାଇବାର ଭିଡ଼ିଓ ଭଲ ଲାଗେ, ସେ ପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଫ୍ରେଣ୍ଡସ୍, ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିବେ, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ଆସୁଛନ୍ତି, ମୋ ଭିଡ଼ିଓ ବ୍ଲଗ୍ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥାଏ ତ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ଆଉ କମେଣ୍ଟସ୍ ଦେଲେ ତ ମୋତେ ଆହୁରି ବହୁତ ଇଚ୍ଛା ହେବ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ କରିବା ପାଇଁ। ଦେଖନ୍ତୁ, ମୁଁ ଡେଲି ରୁଟିନ୍ ଦେଉଛି ଆଉ ଡେଲି ରୁଟିନ୍ରେ ମୁଁ ଯାହା ବି ଏଇଠି କରୁଛି, ଆପଣମାନଙ୍କ ସହିତ ସେଇ ଜିନିଷ ସବୁ ସେୟାର କରୁଛି। ହଁ, କିଛି ଜିନିଷ ସେୟାର କରିପାରୁନଥିବି, କେଉଁଟା କେଉଁ ଜିନିଷଟା ଟିକେ କରିପାରୁନଥିବି, କିନ୍ତୁ ମୁଁ ପ୍ରାୟତଃ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତେଣୁକରି ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟସ୍ ଦିଅନ୍ତୁ, ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, କ'ଣ ଆପଣଙ୍କର ମାନେ କେଉଁ କେଉଁ ଜିନିଷ ମୁଁ କେମିତି କରେ, ଆପଣମାନେ ସେଇ ଜିନିଷଟା ଦେଖିବାକୁ ଚାହୁଁଛନ୍ତି, ତ ସେଇ ଉପରେ ଆପଣ କମେଣ୍ଟସ୍ ଦେଲେ ମୁଁ ଆଗକୁ ସେମିତି ଭିଡ଼ିଓ ବନେଇବି। ଯେମିତି ମୋତେ ଜଣେ ଦେଇଥିଲେ କାର୍ପେଟ୍ କେମିତି କ୍ଲିନ୍ କର, ଆଉ ଜଣେ ଦେଇଥିଲେ ଯେଉଁ ସେଦିନ ମୁଁ ଘିଅ ହେରିକା ବନାଉଥିଲି ତାର ପୁରା ପ୍ରପର୍ ମାନେ ବତେଇବା ପାଇଁ। ତ ଏଇସବୁ ଜିନିଷ ମୁଁ ଧୀରେ ଧୀରେ ସବୁ ବନେଇବି ଟାଇମ୍ ଦେଖିକିନା, କିନ୍ତୁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋତେ ଏତେ ପ୍ୟାର ସେ ଏଇସବୁ ଜିନିଷ କହିଛନ୍ତି ମାନେ ନିଶ୍ଚିନ୍ତ ମୁଁ ଏଇ ଭିଡ଼ିଓ ସବୁ ବନେଇବି। ତ ଠିକ୍ ଅଛି, ତ ଆଜି ମୁଁ ଏଇଠି ରହିଯାଉଛି ଆଉ ଚିକୁଲର ମୋର ଏବେ ଟିକେ ଏଇଠି ଖେଳୁଛୁ। ତ ପୁଣି ଆଉ ଗୋଟେ ଛୋଟିଆ ବ୍ଲଗ୍ ନେଇକି ଆପଣମାନଙ୍କ ସାମ୍ନାକୁ ଆସିବି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ। ଠିକ୍ ଅଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ପୁରା ଲାଇଫ୍କୁ ପୁରା ଏନ୍ଜୟ କରନ୍ତୁ, ମଜା ମସ୍ତିରେ ଦିନ କାଟନ୍ତୁ। Bye bye.